କାରଣ ଏବେକା ସମୟରେ ମୁଁ କହିବି, ଯେମିତି ସିନେମା ସବୁ ଆସିଲାଣି, କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଏବଂ କଣ୍ଟେଣ୍ଟ, ଯୋଉଠି ଦଣ୍ଡୁଆ ମାନେ ଦଣ୍ଡ ନାଚ ପରିବେଷଣ କରନ୍ତି ଏବଂ ସେଇ ଗାଁର କାହାଣୀ, ଯୋଉଥିରେ ଯିଏ ଟଙ୍କା ଖର୍ଚ୍ଚ କରେ, ସେଥିରେ ସେ ଜି ଜାନ ଲଗେଇ ଦିଏ ସିନେମାଟିକୁ ଭଲ କରିବା ପାଇଁ। କିନ୍ତୁ ବରବଧୂକୁ ପୂର୍ବରୁ ମୁଁ କହିଥିଲି, ଷ୍ଟାର୍ଟିଂରୁ ତାର ଟିଜରଟା ଦେଖିକି ମୁଁ କହିଥିଲି, ଲଗେଇକି ମେକଅପ୍ ହେଇକି ବଢିଆ ବଢିଆ ସେ ଚୁଟି ଫୁଟି ରଖିକି ବଢିଆ ହ୍ୟାଣ୍ଡସମ୍ ହେଇକି ବାହାରିବେ, କିନ୍ତୁ ସେଇ ସିନେମା ଆଉ ଚାଲିବ ନାହିଁ ଆଜ୍ଞା। ସୁନ୍ଦର ଅଭିନୟ, ଚମତ୍କାର ଅଭିନୟ, ତାଙ୍କ ଅଭିନୟକୁ ସମସ୍ତେ ଭରି ଭରି। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା ଆଉ ଏକ ଫିଲ୍ମ ଉପରେ। ଆସୁଛି ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି କାଙ୍ଗୁଲା। କାଙ୍ଗୁଲା, ହଁ, କାଙ୍ଗୁଲା ବୋଲିକି ଗୋଟେ ସିନେମା ଆସୁଛି, ଯୋଉଥିରେ ମୁଖ୍ୟ ଚରିତ୍ରରେ ଆପଣମାନେ ଦେଖିବେ ସମ୍ବିତ ଏବଂ ସୂର୍ଯ୍ୟମୟୀ। ହଁ, ସେ ଫିଲ୍ମ ଉପରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଏଇ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଅସ୍ମିନ ତ୍ରିପାଠୀ ଭାଇ, ଯିଏକି ନିଜର ଛାପ ଛାଡୁଛନ୍ତି ପ୍ରତ୍ୟେକଟି ସିନେମାରେ। ଯଦି ଆମେ ପ୍ରଥମ ଦେଖିବା, ତାଙ୍କର ଡେଲିଭରି ବୟ 1 ଏବଂ ଡେଲିଭରି ବୟ 2, ତାପରେ ଡଟ୍ ପେନ୍, ତାପରେ ଆସିଥିଲା ମୋଟର ସାଇକେଲ। ବଢିଆ ବଢିଆ କନସେପ୍ଟକୁ ନେଇକି ସେ ଫିଲ୍ମ ନିର୍ମାଣ କରୁଛନ୍ତି। ଏଇ ଫିଲ୍ମ ମଧ୍ୟ ସେ ଗୋଟେ ନିର୍ମାଣ କରୁଛନ୍ତି, ଗୋଟେ ଅରିଜିନାଲ କାହାଣୀ ଆଜ୍ଞା। କାଙ୍ଗୁଲା ହଉଛି ଢେଙ୍କାନାଳ ଜିଲ୍ଲାର ଗୋଟିଏ ଗାଁ, ହଁ, ଯୋଉଠି ଦଣ୍ଡୁଆ ମାନେ ଦଣ୍ଡ ନାଚ ପରିବେଷଣ କରନ୍ତି ଏବଂ ସେଇ ଗାଁର କାହାଣୀ ଆପଣମାନେ ଦେଖିବାକୁ ପାଇବେ ଏଇ ସିନେମାରେ। ଆଉ ସେଥିପାଇଁ ଅରିଜିନାଲ ଦଣ୍ଡୁଆ ମାନେ ହିଁ ଏଇ ଫିଲ୍ମରେ ଅଭିନୟ କରିଛନ୍ତି ଆଜ୍ଞା। ଆଉ ଯୋଉ ସୁଟିଂ ଭିଡ଼ିଓ ଆପଣ ଦେଖିଥିବେ, ବହୁତ ଭାଇରାଲ ହଉଥିଲା, ଯୋଉଥିରେ ଏତେ ସାରା ଲୋକଙ୍କ ଗହଳିରେ ସୁଟିଂ କରିବା କେତେ ଡିଫିକଲ୍ଟ, ନିଜେ ଡିରେକ୍ଟର ଅସ୍ମିନ ତ୍ରିପାଠୀ ଭାଇ ନିଜେ କହିଛନ୍ତି। ବହୁତ ଡିଫିକଲ୍ଟର ସହିତ ଏଇ ସିନେମାଟିକୁ ସେ ନିର୍ମାଣ କରିଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ସିନେମାଟି ଭଲରୁ ଭଲ କରିବା ପାଇଁ। କାରଣ ଏବେକା ସମୟରେ ମୁଁ କହିବି, ଯେମିତି ସିନେମା ସବୁ ଆସିଲାଣି, କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଏବଂ କଣ୍ଟେଣ୍ଟ ବେସ୍ର ସିନେମା, ତେଣୁ କରିକି ବହୁତ ହି ହାର୍ଡୱାର୍କ କରୁଛନ୍ତି ସମସ୍ତେ। ତ ସମ୍ବିତଙ୍କର ବିଷୟ ଯଦି ମୁଁ କହିବି, ଏଇ ସିନେମାରେ ସେ ନିଜେ ପ୍ରଯୋଜକ ଭାର ସମ୍ଭାଳିଛନ୍ତି, ମାନେ ସିନେମାରେ ଟୋଟାଲ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ମୁଁ ସବୁବେଳେ ଗୋଟେ କଥା କୁହେ, ଯୋଉଥିରେ ଯିଏ ଟଙ୍କା ଖର୍ଚ୍ଚ କରେ, ସେଥିରେ ସେ ଜି ଜାନ ଲଗେଇ ଦିଏ ସିନେମାଟିକୁ ଭଲ କରିବା ପାଇଁ। ଯେମିତିକି ପୂର୍ବରୁ ଆମେ ଦେଖିବା, ବାବୁସାନ ପ୍ରଡକ୍ସନ ଯେତିକି ବି ସିନେମା ଆସିଛି, ନିଜେ ଯୋଉ ପ୍ରଡକ୍ସନରେ ଆସିଛି, ପାୱାର କୁହନ୍ତୁ, ବୋଉ ବୁଟୁ ଭୂତ କୁହନ୍ତୁ, ଭଲ ହେଇଛି। କାହିଁକି? ସେଥିରେ ସେ ନିଜେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସିନେମାର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସେ ନିଜେ ସେଥିରେ ଜଗିବେ, ବସିକି ରହିବେ, କୋଉ ଜିନିଷ କେମିତି ହଉଛି କଣ ନାହିଁ, ସବୁ ଜିନିଷ ସେ ଜଗିବେ। କିନ୍ତୁ ଅଲଗା ଫିଲ୍ମରେ କାମ କଲେ ସେ ସେଗୁଡାକୁ ଜଗନ୍ତିନି, ଯାଆନ୍ତି, ସୁଟିଂ କରନ୍ତି, ପଳେଇ ଆସନ୍ତି। ସେଥିପାଇଁ ଏଇ ସିନେମାରେ ସେ ନିଜେ ପ୍ରଯୋଜକ ଭାର ସମ୍ଭାଳିଛନ୍ତି। କାରଣ ସେ ଦେଖିଲେ, ପୂର୍ବରୁ ଯଦି ତାଙ୍କ ସିନେମା ଦେଖିବା, ତାଙ୍କର ଷ୍ଟାର୍ଟିଂରୁ ଯୋଉ ବି ସିନେମା ସେ କରିଛନ୍ତି, ଗୋଟେ ବି ତ ସିନେମା ସେତେଟା ବିଜନେସ ଭଲ ହେଇନାହିଁ କି ସେ ଆଖି ଦୃଶ୍ୟ ଏମିତି ଅଭିନୟ କରିନାହାନ୍ତି ଯୋଉ ଅଭିନୟ ପାଇଁ ଦର୍ଶକ ତାଙ୍କୁ ମନେ ରଖିବେ। ତେଣୁ କରିକି ସେ ନିଜେ ଏଇ କାହାଣୀକୁ ନେଇକି ଆସିଛନ୍ତି ଏବଂ ଅଭିନୟ ମଧ୍ୟ କରୁଛନ୍ତି ମେନ୍ ଲିଡରେ। ସେଥିପାଇଁ ସମ୍ବିତଙ୍କର କ୍ୟାରେକ୍ଟର ଯାହା ରହିଛି କିମ୍ବା ତାଙ୍କ ଗେଟଅପ୍ ଦେଖିପାରୁଥିବେ ଆପଣମାନେ, ନିଆରା ରହିଛି। ନିଆରା ଚରିତ୍ର ସହିତ ନିଆରା ଗେଟଅପ୍ ମଧ୍ୟ ତାଙ୍କର ରହିଛି। ଆପଣମାନେ ଦେଖିଲେ ତାଙ୍କ ଗେଟଅପ୍ ଟି ଜାଣିପାରିବେ, କେମିତି ମନେ ରଖିବେ। କିନ୍ତୁ ଏଇ ସିନେମାରେ ମୁଁ କହିବି କିଛିଟା ଭଲ ହେଇପାରେ, କାରଣ ଅସ୍ମିନ ତ୍ରିପାଠୀ ଯେହେତୁ ନିର୍ଦ୍ଦେଶନା ଦଉଛନ୍ତି, ମାନେ ତାଙ୍କର କ୍ୱାଲିଟି, ତାଙ୍କର ନିର୍ଦ୍ଦେଶନା ଦେବା ଶୈଳୀ ବହୁତ ହି ଅଲଗା। ମୁଁ କହିବି ଭଲ କରନ୍ତି ସେ। ଯେମିତିକି ମୋଟର ସାଇକେଲରେ ଜ୍ୟୋତି, ଯାହାଙ୍କୁ ଅଭିନୟ କାହାକୁ ପସନ୍ଦ ଆସେନି କେବେ ବି ମୁଁ କହିବି, ତାଙ୍କ ଅଭିନୟକୁ ତାରିଫ କରିଥିଲେ ମୋଟର ସାଇକେଲରେ ସେ ଯୋଉଭଳି ଅଭିନୟ କରିଥିଲେ। କିନ୍ତୁ ସେଥିପାଇଁ କ୍ରେଡିଟ କାହାକୁ ଯିବ? ନିର୍ଦ୍ଦେଶକଙ୍କୁ, ମାନେ ଡିରେକ୍ଟରଙ୍କୁ। ଠିକ ସେମିତି ମୁଁ କହିବି, ସମ୍ବିତ ମଧ୍ୟ ଏଇ ସିନେମାରେ ଭଲ କାମ କରିଥିବେ, କାରଣ ଯେହେତୁ ଆମର ଡିରେକ୍ଟର ଭଲ ଅଛନ୍ତି, ତେଣୁ କରିକି ଏଇ ସିନେମାରେ ସମ୍ବିତଙ୍କ ଗେଟଅପ୍ ନିଆରା ହେବା ସହିତ ଅଭିନୟ ମଧ୍ୟ ନିଆରା ହବ, ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। କଣ୍ଟେଣ୍ଟ ବେସ୍ରେ ସିନେମାଟି। ଆଉ ଗୋଟେ କଥା କହିବି, ଯୋଉ ପୂର୍ବରୁ ଯୋଉ ସମ୍ବିତଙ୍କର ସିନେମା ଗୁଡା ଆସୁଥିଲା କି ଅନ୍ୟାନ୍ୟ ଯେକୌଣସି ହିରୋ ମାନଙ୍କ ସିନେମା ଆସୁଥିଲା, କଣ କରୁଥିଲେ? ପାଉଡର ଲଗେଇକି, ମେକଅପ୍ ହେଇକି, ବଢିଆ ବଢିଆ ସେ ଚୁଟି ଫୁଟି ରଖିକି ବଢିଆ ହ୍ୟାଣ୍ଡସମ୍ ହେଇକି ବାହାରିବେ। କିନ୍ତୁ ସେଇ ସିନେମା ଆଉ ଚାଲିବ ନାହିଁ ଆଜ୍ଞା। ଏବେ କାହାଣୀ ହିରୋ, ସେଥିପାଇଁ ଚରିତ୍ର ଯେମିତି ଡିମାଣ୍ଡ କରୁଥିବ ସେମିତି ହେବା ଦରକାର ଆକ୍ଟର। ଯେମିତି କି କାହାଣୀରେ ଅଛି ହିରୋ ଗୋବର ଗୋଟେଇବ, ତ ଏଠି ଗୋବର ଗୋଟେଇବ। କାରଣ ହିରୋ ଏଥିରେ ହିରୋ ନୁହଁ, ଏଥିରେ କାହାଣୀ ହିରୋ। କାହାଣୀ ଯାହା ଡିମାଣ୍ଡ କରୁଛି ସେଇଟା କରିବା ପାଇଁ ବାଧ୍ୟ। ତେଣୁ କରିକି ଏବେକା ସିନେମା ଗୁଡା ଭଲ ହଉଛି। ତ ସମ୍ବିତକୁ ବୁଝିଲେ, ଆଉ ମୁଁ ଭାବୁଛି ସମ୍ବିତଙ୍କ କ୍ୟାରିୟରର ଯଦି ଭଲ ସିନେମା ହେବା ପାଇଁ ଯାଉଛି, ସେ ହଉଛି କାଙ୍ଗୁଲା। ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଇଟା ବି ଜଣା ପଡିବ, କାରଣ ତାଙ୍କ ବିପକ୍ଷରେ ଅଛନ୍ତି ସୂର୍ଯ୍ୟମୟୀ, ଯିଏକି ଏବେକା ସମୟରେ ସବୁଠୁ, ମୁଁ ତ କହିଛି, ଏକ ନମ୍ବର ହିରୋଇନ ଯଦି ଲିଷ୍ଟରେ ଆସିବ, ସେ ସୂର୍ଯ୍ୟମୟୀ ହିଁ ଆସିବ ବର୍ତ୍ତମାନ ସମୟରେ। କାରଣ ପ୍ରତ୍ୟେକଟି ବଡ ବଡ ସିନେମାରେ ସେ ରହୁଛନ୍ତି ଆଉ ଭଲ ଅଭିନୟ କରୁଛନ୍ତି ଆଜ୍ଞା। ଯଦି ଆପଣମାନେ ଦେଖିବେ, ତାଙ୍କର ବରବଧୂ ଯୋଉ ରିସେଣ୍ଟଲି ବର୍ତ୍ତମାନ ଖେଳ କରୁଛି, ସୁନ୍ଦର ଅଭିନୟ, ଚମତ୍କାର ଅଭିନୟ, ତାଙ୍କ ଅଭିନୟକୁ ସମସ୍ତେ ଭରି ଭରି ତାରିଫ କରୁଛନ୍ତି ସୂର୍ଯ୍ୟମୟୀଙ୍କର। ଏଇ ସିନେମାରେ ତାଙ୍କର କ୍ୟାରେକ୍ଟର ରହିଛି ଗୋଟେ ମଫସଲ ଗାଁର ଗୋଟେ ଶିକ୍ଷିତ ଝିଅ, ପୂର୍ଣ୍ଣମୀ ଚରିତ୍ରରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି ଏଇ ଫିଲ୍ମ କାଙ୍ଗୁଲାରେ। ହଁ, ଆଉ ତାଙ୍କ ବ୍ୟତୀତ ଆହୁରି ଅନେକ କଳାକାର ଭଲ ଭଲ ଏଥିରେ ଅଛନ୍ତି। ପଦ୍ମନ ଲେଙ୍କା ସାର୍ ଅଛନ୍ତି, ସୀତମ ଦାସ ଅଛନ୍ତି, ଅଭିଷେକ ଗିରି ଅଛନ୍ତି ଏବଂ ଭଲ ଭଲ କଳାକାର ମଧ୍ୟ ଆହୁରି ଅଛନ୍ତି। ତ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସିନେମାଟି ଭଲ ହେଇପାରେ। ଗୋଟେ ଦଣ୍ଡ ନାଚ ଉପରେ କଥା, ମା କାଳୀଙ୍କର ବିଷୟରେ କଥା। ତେଣୁ କରିକି ମୁଁ କହିବି ଏ ସିନେମାଟି ଭଲ ଲାଗିପାରେ ଆପଣମାନଙ୍କୁ। ବାକି ରହିଲା ୟାର ଟିଜର ଟ୍ରେଲର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଆସିଲେ ହିଁ ଜଣାପଡେ। ଏପ୍ରିଲ ମାସରେ ଏଇ ସିନେମାଟି ରିଲିଜ ହେବା ପାଇଁ ଯାଉଛି ଅଳ୍ପ ଦିନ ଭିତରେ। ତ ଯାହା ହଉ, ସିନେମାଟି ଭଲ ହଉ ଏବଂ ଦର୍ଶକମାନଙ୍କୁ ଭଲ ଲାଗୁ ବୋଲି ମୁଁ ମଧ୍ୟ ଚାହିଁବି, ଯେହେତୁ ବହୁତ ହି ପରିଶ୍ରମ କରିଛନ୍ତି ଡିରେକ୍ଟର, ଆକ୍ଟର ସମସ୍ତେ ମିଶିକି ଭଲ ସିନେମାଟେ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ତେଣୁକରି ମୁଁ ଚାହିଁବି ସିନେମା ଭଲ ହଉ। ଯେମିତି ବରବଧୂକୁ ପୂର୍ବରୁ ମୁଁ କହିଥିଲି, ଷ୍ଟାର୍ଟିଂରୁ ତାର ଟିଜରଟା ଦେଖିକି ମୁଁ କହିଥିଲି ସିନେମାଟି ଭଲ ହବ, କାରଣ ତାର ଟ୍ରେଲର ଟିଜର ଯେମିତି ଭାବରେ କଟା ହେଇଥିଲା, କେତେବେଳେ ବି କାହାଣୀ ରିଭିଲ ହେଇନଥିଲା। ଠିକ ଅଛି, କାରଣ ବରବଧୂର ଗୋଟେ ହିଁ କାହାଣୀ, ଗୋଟେ ହିଁ ସସ୍ପେନ୍ସ ଜିନିଷଟା ଅଛି ଗୋଟେ କେବଳ। ସେଇ ଜିନିଷଟା ଯଦି ରିଭିଲ ହେଇଯାଉଛି, ମୁଁ ଏବେ ବି କହିବିନି କାରଣ ସିନେମା ହଲରେ ଚାଲିଛି, ସେଇ ଜିନିଷଟା ଯଦି ରିଭିଲ ହେଇଯାଉଛି, କାହାଣୀ ଆଉ କିଛି ନାହିଁ। ତେଣୁ କରିକି ଟ୍ରେଲର ଟିଜରରେ ସେମାନେ କିଛି ବି ସେସବୁ ଦେଖେଇ ନଥିଲେ, ତେଣୁ କରିକି ଭଲ ହେଇଥିଲା। ଟ୍ରେଲର ଟିଜର କାଟିବା ବହୁତ ହି ମାଇନେ ରଖେ ଗୋଟେ ଫିଲ୍ମ ପାଇଁ କି। ଯଦି ଜାଣି ହେଇଯାଉଛି ଷ୍ଟୋରି, ତାହେଲେ ଲୋକ ଦେଖିବା ପାଇଁ ଯିବେ କାହିଁକି? ସେଥିପାଇଁ ଭଲ କାମ, ଇଣ୍ଟେଲିଜେଣ୍ଟ କାମ କରିଛନ୍ତି ଆମର ବରବଧୂ ଟିମ୍, ଯାହା ଫଳରେ ଆଜି ସେ ଭଲ କାମ କରୁଛନ୍ତି। ତ ଯାହା ବି ହଉ, ମୁଁ କହିବି ପରବର୍ତ୍ତୀ ସମୟରେ କାଙ୍ଗୁଲା ମଧ୍ୟ ତାର ଭଲ ବିଜନେସ କରିବ ବୋଲି ମୁଁ ଭାବୁଛି। ତ ଚାଲ, ଏ ଥିଲା କାଙ୍ଗୁଲା ଫିଲ୍ମକୁ ନେଇକି କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ହଁ, ଭିଡ଼ିଓକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି, ବାଏ ବାଏ, ବୁଝିଲ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।